ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡ ଥାନାକୁ ସାଇବର ଅପରାଧ ସଚେତନତା ରଥ ପହଞ୍ଚିଥିଲା। ଏ ପରିପ୍ରେକ୍ଷୀରେ ବିଜୁ ପଟ୍ଟନାୟକ ଛକଠାରେ ସାଇବର ଅପରାଧ ରୋକିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମରେ ଲୋକେ ଆଇଆଇସି ଗୁରୁଦେବ କର୍ମୀ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଖରିଆର ରୋଡ ନଗରପାଳ ଡକ୍ଟର ସୋନିଆ ଜୈନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନଗରପାଳ ବଣ୍ଟି ଡାକା, ବଜାର ବ୍ୟାଙ୍କ ମ୍ୟାନେଜର ଜ୍ୟୋତିପ୍ରକାଶ ଭୋଇ, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ପ୍ରଦୀପ କୁମାର ସେଠୀ, ଆଇନଜୀବୀ ରମେଶ ଅଗ୍ରୱାଲ, ନୂଆପଡ଼ା ବିଧାୟକ ପ୍ରତିନିଧି ଜୟ ଢୋଲକିଆ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
आम जनता को किसी साइबर क्राइम से अलर्ट रहने के लिए हमारा जो गवर्नमेंट की तरफ से कल नुआपाड़ा डिस्ट्रिक्ट हेडक्वार्टर स्टार्ट हुआ और अक्टूबर 15 तक चलेगा 16 डिस्ट्रिक्ट।
सर, ये कहाँ कहाँ, मतलब नयापारा डिस्ट्रिक्ट के कहाँ कहाँ जाएगा?
टोटल जितना थाना एरिया है, टोटल थाना एरिया में दो दो स्कूल में और पब्लिक स्कूल में।
ସାର୍, ଟିକେ ଓଡ଼ିଆରେ ଟିକେ କହିବେ।
ଓଡ଼ିଆ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜିକାଲି ସୋସିଆଲ ମିଡିଆ ମାଧ୍ୟମରେ ଏବଂ ଅନଲାଇନ୍ ଜରିଆରେ ସାଇବର ଅପରାଧୀମାନେ କିପରି ଲୋକଙ୍କୁ ଠକେଇ କରୁଛନ୍ତି, ଏଥିରୁ କିପରି ବର୍ତ୍ତି ହେବ, ସେ ଦିଗରେ ମଞ୍ଚାସୀନ ଅତିଥିମାନେ ନିଜ ନିଜ ମତ ରଖିଥିଲେ ଏବଂ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ନଗରର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।